ଏଇ ଭରା ଜହ୍ନ ରାତି, ଝୁରା ମନ ଝରା ଗୀତି।
କଟକ ସହର ଅନେକ କଳାକାରଙ୍କୁ ଜନ୍ମ ଦେଇଛି। ସେହିଭଳି ଜଣେ କଳାକାର ହେଉଛନ୍ତି ସିକନ୍ଦର ଆଲାମ। 1939 ମସିହା ଜୁଲାଇ ମାସ 27 ତାରିଖରେ କଟକ ଜିଲ୍ଲାର 42 ମୌଜା ରାଉତରାପୁରରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଜଣେ ଆଇପିଏସ୍ ଅଧିକାରୀ ଥିଲେ। ତାପରେ ତାଙ୍କ ପରିବାର କଟକ ସହରକୁ ଚାଲି ଆସିଥିଲେ। ସେଠାରେ ସିକନ୍ଦର ଆଲାମ ତାଙ୍କର ଶିକ୍ଷା ଆରମ୍ଭ କରିଥିଲେ। ପରେ ସିକନ୍ଦର ଖ୍ରୀଷ୍ଟ କଲେଜିଏଟ୍ ସ୍କୁଲରେ ମ୍ୟାଟ୍ରିକ୍ ଏବଂ ଷ୍ଟିୱାର୍ଟ କଲେଜରେ ବିଜ୍ଞାନରେ ଅଧ୍ୟୟନ କରିଥିଲେ। ଏହାପରେ ଗାନ୍ଧର୍ବ ମହାବିଦ୍ୟାଳୟରେ ଯୋଗଦେଇ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଅଧ୍ୟୟନ କରିଥିଲେ। ସିକନ୍ଦର ଚିତ୍ତ ବିନୋଦନ ଶିଳ୍ପରେ ତାଙ୍କର ପ୍ରଥମ କାର୍ଯ୍ୟ 1957 ମସିହାରେ ଅଲ୍ ଇଣ୍ଡିଆ ରେଡିଓରେ ଆରମ୍ଭ କରିଥିଲେ। ଏଥିସହ ସେ ବିଭିନ୍ନ ଚଳଚ୍ଚିତ୍ରରେ କଣ୍ଠଦାନ କରିଥିଲେ। ଅମଢ଼ା ବାଟ, ଅଦିନ ମେଘ, ମାଣିକ ଯୋଡ଼ି, ମମତା ଭଳି 50ଟି ଓଡ଼ିଆ ଚଳଚ୍ଚିତ୍ରରେ ଗୀତ ଗାଇ 2000ରୁ ଅଧିକ ଗୀତ ରେକର୍ଡ କରି ଆଧୁନିକ ଓଡ଼ିଶାର ସାଲବେଗ ଉପହାର ଅର୍ଜନ କରିଥିଲେ। ସିକନ୍ଦର ଆଲାମଙ୍କର ଦୁଇଟି ଝିଅ। ବଡ଼ ଝିଅ ସୋଫିଆ ଆଲାମ ଜଣେ ଟେଲିଭିଜନ ଅଭିନେତ୍ରୀ ହୋଇଥିବା ବେଳେ ସାନ ଝିଅ ନାଜିଆ ଜଣେ ଶାସ୍ତ୍ରୀୟ ସଙ୍ଗୀତ ଗାୟିକା। ସିକନ୍ଦର ଆଲାମ କେବଳ ରାଜ୍ୟ ନୁହେଁ, ଦେଶ ବାହାରେ ମଧ୍ୟ ନିଜର କଣ୍ଠର ଯାଦୁରେ ବେଶ୍ ଚର୍ଚ୍ଚିତ ଚେହେରା ପାଲଟି ଯାଇଥିଲେ। ଶେଷରେ ସିକନ୍ଦର 2010 ମସିହା ଅଗଷ୍ଟ 8 ତାରିଖରେ ରାଜଧାନୀରେ ଏକ ଘରୋଇ ନର୍ସିଂହୋମରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆଜି ସେହି ଦ୍ୱିତୀୟ ସାଲବେଗଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ରାଜଧାନୀ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପ ନିକଟରେ ସ୍ଥାପିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସଂସ୍କୃତି ବିଭାଗ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ବିଧାୟକ ଅନନ୍ତ ନାରାୟଣ ଜେନା, ପ୍ରଣବ ପଟ୍ଟନାୟକ, ନାଜିଆ ଆଲାମଙ୍କ ସହିତ ବହୁ କଣ୍ଠଶିଳ୍ପୀ ଯୋଗ ଦେଇଥିଲେ। ଅନ୍ୟପଟେ ରାଜ୍ୟ ସରକାରଙ୍କର ଏଭଳି ପଦକ୍ଷେପକୁ ସିକନ୍ଦର ଆଲାମ ଫାଉଣ୍ଡେସନ ପକ୍ଷରୁ ଧନ୍ୟବାଦ ପ୍ରଦାନ କରାଯାଇଛି।
ଆଲାମକୁ ଆମର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଆଜି ପୂର୍ଣ୍ଣାବୟ ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା। ତାଙ୍କୁ ଆମେ ଶ୍ରଦ୍ଧା ସୁମନ ଜଣାଉଛୁ। ତାଙ୍କୁ ଆମ ଓଡ଼ିଆ ସଙ୍ଗୀତ ଜଗତର ଯିଏ ମହାନ ନାୟକ, ତାଙ୍କ ପ୍ରତି ଆମେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ରାଜ୍ୟ ସରକାରଙ୍କ ତରଫରୁ ଆଜି ସ୍ୱର୍ଗତ ମହମ୍ମଦ ସିକନ୍ଦର ଆଲମଙ୍କର ପ୍ରତିମୂର୍ତ୍ତି ଏଠାରେ ସ୍ଥାପିତ ହୋଇଛି। ମୁଁ ସିକନ୍ଦର ଆଲମ ଫାଉଣ୍ଡେସନଙ୍କ ତରଫରୁ ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୋର ବିନମ୍ର ପ୍ରଣାମ ଏବଂ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ନିହାତି ଗୋଟେ ବହୁତ ବଡ଼ ଶୁଭ ଦିନ ଆମ ସମସ୍ତଙ୍କ ପାଇଁ ଏବଂ ଆପଣ ସମସ୍ତଙ୍କର ପ୍ରିୟ ଗାୟକ, ଓଡ଼ିଶାର ସାଲବେଗ ବୋଲି ସମସ୍ତଙ୍କର ସ୍ନେହ, ମମତା, ଶ୍ରଦ୍ଧା ତାଙ୍କ ଉପରେ ଥିଲା ଏବଂ ସେଇଥିପାଇଁ ଆଜି ଜଣେ ବରପୁତ୍ର ହିସାବରେ ତାଙ୍କୁ ଅଶେଷ ବହୁତ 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 ସମ୍ମାନ ମିଳିଛି ଏବଂ ତା ପାଇଁ ଆମେ ନିଜର କୃତଜ୍ଞତା ଜ୍ଞାପନ କରୁଛୁ। ଧନ୍ୟବାଦ।
କେବେ ମରେ ନାହିଁ। ସିକନ୍ଦର ଆଲମ ଜଣେ ମହାନ ଗାୟକ ଆମ ରାଜ୍ୟର, ଆମ ଦେଶର। ଆଜି ତାର ପ୍ରତିମୂର୍ତ୍ତି ଦେଖିକି ମୋତେ ଲାଗୁଛି ସେ ଠିଆ ହେଇଛି ଯେମିତି ଆମମାନଙ୍କ ପାଖରେ। ବହୁତ ଭଲ ହେଇଛି। ଯିଏ ଆର୍ଟିଷ୍ଟ ଯିଏ କରିଛି ତାକୁ ବହୁତ ଆନ୍ତରିକ ଶୁଭେଚ୍ଛା, ଖୁବ୍ ଭଲ କରିଛନ୍ତି ଏବଂ ସରକାରଙ୍କ ତରଫରୁ ମୁଁ ଧନ୍ୟବାଦ ଦେଉଛି ସରକାରଙ୍କୁ ଯେ କେତେ ଇଣ୍ଟରେଷ୍ଟ ନେଇକରି ଅତି ଆନନ୍ଦରେ, ଅତି ଡିଗ୍ନିଫାଇଡ଼ଲି ଆଜିର କାର୍ଯ୍ୟକ୍ରମ କଲେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ରାକେଶ ମହାନ୍ତି, କୋଣାର୍କ ନ୍ୟୁଜ୍।